ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତ ଭୁଟାସିମିଳି ଗ୍ରାମର ଏକ ନାଳରୁ ଜଣେ ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସଜନାଗଡ଼ ଆର୍ଆଇ ଜ୍ୟୋତିର୍ମୟୀ ଦାସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତ ଯୁବତୀ ଜଣକ ଗ୍ରାମର ବୁଡ଼ ସିଂଙ୍କ 24 ବର୍ଷୀୟ ଝିଅ ଚେମି ସିଂ। ସେ ଗାଁ ନିକଟ ତୁଳସୀମାଳି ଠାକୁରାଣୀଙ୍କ ନିକଟରେ ଛେଳି ଚରାଇବାକୁ ଯାଇଥିଲେ। ହେଲେ ପରେ ଗ୍ରାମବାସୀମାନେ ସେଠାରେ ଥିବା ଧାନ କ୍ଷେତର ପାର୍ଶ୍ୱନାଳରୁ ଯୁବତୀଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ତେଣୁ ଖବର ପାଇ ତାଙ୍କ ପରିବାର ଲୋକଙ୍କ ସମେତ ସଜନାଗଡ଼ ଆର୍ଆଇ ମଧ୍ୟ ପହଞ୍ଚିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।